କାଲି ଆମର ଜଣେ ସାମ୍ବାଦିକ ଥାନାକୁ ଖବର ସଂଗ୍ରହ କରିବା ପାଇଁ ଯାଇଥିବା ସମୟରେ ତାଙ୍କୁ ଥାନା ଅଧିକାରୀମାନେ ଆଇଆଇସିଙ୍କ ପ୍ରେଜେନ୍ସରେ ତାଙ୍କୁ ଦୁର୍ବ୍ୟବହାର କଲେ। ତାଙ୍କ କ୍ୟାମେରା ଛଡ଼େଇ ନେଇକି ତାଙ୍କର ସବୁ ଭିଜୁଆଲ୍, ସେଠି ଯାହା ଭିଡ଼ିଓ ଥିଲା ସବୁ ଡିଲିଟ୍ କରିଦେଲେ ଏବଂ ତାଙ୍କୁ ଖରାପ ଭାଷାରେ ବି ଗାଳି ଗୁଲଜ କଲେ ଏବଂ ତାଙ୍କୁ ଥାନାରୁ ବାହାରି ଯିବା ପାଇଁ କହିଲେ। ଖାଲି ସେତିକି ନୁହେଁ, ତୁମେ ମଦ ପିଇଛ କହି ତାକୁ 5-6 ଥର ମଦ ପରୀକ୍ଷା ମେସିନ୍ରେ ପରୀକ୍ଷା ବି କଲେ, ଯେଉଁ ସେଥିରେ ନେଗେଟିଭ୍ ଆସିଲା ପରେ ବି ସେମାନେ ତାଙ୍କୁ ବିଭିନ୍ନ ଦୁର୍ବ୍ୟବହାର କରିଥିଲେ। ଏ ଅଭିଯୋଗ ହେଲା ପରେ ଆମେ କାଲି ଆଇଆଇସିଙ୍କ ପାଖକୁ ସନ୍ଧ୍ୟାରେ ଯାଇକି ଏହାର ପ୍ରତିବାଦ କରିଥିଲୁ ଏବଂ ପ୍ରତିବାଦ କରିଥିଲା ବେଳେ ଆଇଆଇସି ଯେମିତି ଘଟଣାଟାକୁ ହାଲୁକା ଭାବରେ ନେଲେ, ଅତି ହାଲୁକା ଭାବରେ ନେଲେ। ଏ ନେଇକି ଆଜି ଆମର ଗୋଟେ ପ୍ରେସ୍ କ୍ଲବ୍ର ବୈଠକ ହେଲା। ବୈଠକରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ଯାହା ହେଲା କି ଆମେ ଏ ନେଇକି ଏସ୍ପିଙ୍କୁ ଦେଖା କରିବୁ। ଯଦି ବି ଏସ୍ପି ବର୍ତ୍ତମାନ ଆଭେଲେବୁଲ୍ ନଥିବା, ଆମେ ଦେଖା କରିବୁ ନା। ଆମେ ବର୍ତ୍ତମାନ ଯାଇକି ଏସ୍ଡିପିଓଙ୍କୁ ଗୋଟେ ଏଫଆଇଆର୍ କପି, ସମ୍ପୃକ୍ତ ଯେଉଁ ସାମ୍ବାଦିକ ଗୋଟେ ଏଫଆଇଆର୍ କପି ଦେଇଛନ୍ତି ଏବଂ ଏସ୍ଡିପିଓଙ୍କ ସହିତ ଆଲୋଚନା କରିଛୁ, ଯାହା କି ଆମର ଯେଉଁ ଦାବି ରହୁଛି କି ଯେଉଁ ଅଧିକାରୀମାନେ, ଯେଉଁ 2 ଜଣ ସବ୍ ଇନ୍ସପେକ୍ଟର ସେ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିଛନ୍ତି, ତାଙ୍କୁ ତୁରନ୍ତ ନିଲମ୍ବନ କରାଯାଉ ଏବଂ ଯେଉଁ ଆଇଆଇସି ଆ ପୂର୍ବରୁ ମଧ୍ୟ ବିଭିନ୍ନ କ୍ଷେତ୍ରରେ ବହୁତ ଗଣମାଧ୍ୟମ ପ୍ରତିନିଧି ଯେତେବେଳେ ଖବର ସଂଗ୍ରହ କରିବାକୁ ଯାଉଛନ୍ତି, ଥାନାବାନା ତାଙ୍କର ତଥ୍ୟ, ତାଙ୍କର ଲାକୁନାଟାକୁ ଲୁଚେଇବା ପାଇଁ ସଦାବେଳେ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରୁଥିବାର ମଧ୍ୟ ଅଭିଯୋଗ ରହିଛି ଏବଂ ନଜର ମଧ୍ୟ ରହିଛି।
ନାଇଁ, ଆମେ ପଚାରିବାରେ ତ ସେମିତି ବ୍ୟବହାର କରିବାର କିଛି ନଜରକୁ ଆସିନି, କିନ୍ତୁ ଫର୍ଦର ଇନକ୍ୱାରି କରାଯାଉଛି। ଯଦି ଆପଣମାନଙ୍କର ଅଭିଯୋଗଟା ଇନକ୍ୱାରିରେ ଆସିବ, ତାହେଲେ ଉଚିତ କାର୍ଯ୍ୟାନୁଷ୍ଠାନ ନିଆହେବ।
ନା, ଭିଜୁଆଲ କଣ ପାଇଁ ଲିଭେଇଥିଲେ? ମଦ ବୋଲି କହିକି ଆଣିକି ନଳି ଫୁଙ୍କା କରେଇଲେ ବାରମ୍ବାର, ଯିଏକି ନିଜେ ମଦ ପିଇଥିଲେ।
ନାଇଁ, ଠିକ୍ ଅଛି, ଆପଣ ଅଭିଯୋଗ କରିଛନ୍ତି।
ବି ଛଡ଼େଇକି ନେଇଗଲେ।
ସବୁ ଇନକ୍ୱାରିରେ ସବୁକୁ ନଜର ରଖିକି ଇନକ୍ୱାରି କରାହେବ।